ଏ ପତ୍ରରେ ସବୁଠାରୁ ଅଧିକ ସୂର୍ଯ୍ୟକିରଣ ଶୋଷିବାର କ୍ଷମତା ରହିଛି। ଯଦି ୟାକୁ ପାଣିରେ ରଖନ୍ତି, ଡେମ୍ଫ ସର୍ବଦା ଉତ୍ତର ଦିଗକୁ ରହିବ। ଏ ପତ୍ର ଖାଇବା ଦ୍ୱାରା ମଣିଷର କାର୍ଯ୍ୟକ୍ଷମତାକୁ ଅଲଗା ସ୍ତରକୁ ନିଆଯାଇପାରେ। ଦେଖିବେ, ନିଦ ଲାଗିବନି। ଏହାର ଡେମ୍ଫ ଏତେ ସମ୍ବେଦନଶୀଳ ଯେ ଏହା ଅନୁଭବର ଉତ୍ସ ହୋଇଯାଏ।
ସଦ୍‌ଗୁରୁ, ଏହି ପ୍ରଶ୍ନରେ ସୌରଭ ଜାଣିବାକୁ ଚାହୁଁଛନ୍ତି ଦେବୀଙ୍କୁ ପାନପତ୍ର ଅର୍ପଣ କରିବାର ମହତ୍ତ୍ୱ କ'ଣ?
ଓ, ତା ମାନେ ତମେ ତାକୁ ଖାଇନ। ପାନପତ୍ରରେ କଳାକୁ ଦେଖି ଲୋକେ ଭବିଷ୍ୟତ କୁହନ୍ତି, ଜାଣିଛ? ତେଣୁ କିଛି ସଂସ୍କୃତି ଅଛି ଯେଉଁଠି ଦୀପର ସଳିତାକୁ ପାନପତ୍ରରେ ସଂଗ୍ରହ କରାଯାଏ। ବୋଧେ ଆପଣଙ୍କ ମଧ୍ୟରୁ ଅନେକ ଜାଣିନଥିବେ ପାନପତ୍ର କ'ଣ। ଭାରତରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ ଖୁବ୍ ଭଲ ପାଚକ, ଗୁଣରେ କ୍ଷାରୀୟ। ଯଦି ଆପଣଙ୍କ ଖାଦ୍ୟରେ ଅଳ୍ପ କିଛି ବିଷାକ୍ତ ପଦାର୍ଥ ପେଟକୁ ପଳାଇଥାଏ, ସେସବୁକୁ ନିଷ୍କ୍ରିୟ କରିଦିଏ। ଯେକୌଣସି ଆସିଡିକ୍ ବିଷ ନିଷ୍କ୍ରିୟ ହୋଇଯାଏ। କୋବ୍ରା ବିଷକୁ ମଧ୍ୟ ନିଷ୍କ୍ରିୟ କରିପାରିବ, କିଛି ମାତ୍ରାରେ, ଏପରି ନୁହେଁ ଯେ ସମ୍ପୂର୍ଣ୍ଣ ରୋକିଦେବ, କିନ୍ତୁ ଅନେକ ଗୁଣକୁ କମେଇ ଦିଏ। ତେଣୁ ଖାଇବା ଶେଷରେ ଲୋକମାନେ ପାନ ଖାଇଥାନ୍ତି।
This vettale or villedale or tambul, in a martial culture,
ଯୋଦ୍ଧା ସଂସ୍କୃତିରେ ଯଦି କେହି ସୁପାରି ଉଠାଏ,
the tamalpaku,
ତା ମାନେ ଏକ ବିପଦପୂର୍ଣ୍ଣ କାମ କରିବାକୁ ଯାଉଛି। ସେ ଶତ୍ରୁକୁ ସିଧାସଳଖ ସାମ୍ନା କରିବାକୁ ଇଚ୍ଛୁକ, ଏକ ଆତ୍ମଘାତୀ ମିଶନ ପରି।
Today, in modern city, in the urban areas of India,
ଏବେ ସହରରେ, ଭାରତର ସହରାଞ୍ଚଳରେ, ଅପରାଧୀ ଗ୍ୟାଙ୍ଗରେ ସେମାନେ ଏହାକୁ ସୁପାରି କହନ୍ତି। ଅର୍ଥ, ମୁଁ ଆପଣଙ୍କ ପାଇଁ ସୁପାରି ଉଠେଇଛି, ମାନେ ମୁଁ ଆପଣଙ୍କୁ ହତ୍ୟା କରିବି। ତେଣୁ ସେଠି ଏମିତି ଖବର ବ୍ୟାପିଯାଏ, ତା ନାଁରେ ସୁପାରି ଅଛି। ଯିଏ ତାଙ୍କୁ ମାରିବ ସେ ସୁପାରି ନେବ। ୟା ପାଇଁ କିଛି ପୁରସ୍କାର ବି ଥାଏ।
So this is coming from a much ancient usage.
ଏହା ଅତି ପ୍ରାଚୀନ କାଳରୁ ଚାଲିଆସିଛି। ଯଦି ମୁଁ ସୁପାରି ଉଠାଏ, ତା ଅର୍ଥ ମୁଁ ଏକ ଆତ୍ମଘାତୀ ମିଶନ ପାଇଁ ପ୍ରସ୍ତୁତ। ଏ ଦୁଇଟି ଜିନିଷରେ ସମ୍ପର୍କ ଅଛି ଯେ ଏ ପତ୍ର ଖାଇ ମଣିଷ କାର୍ଯ୍ୟକୁ ଅନ୍ୟ ସ୍ତରକୁ ନେଇପାରେ। ଏବଂ ଏ ପତ୍ର କାମ କରେ ଯେବେ ଏହାର ଅତି କମରେ ଇଞ୍ଚେ ଡେମ୍ଫ ଥାଏ। ଯଦି ଏହାକୁ କାଟନ୍ତି, ସେତେ ପ୍ରଭାବ ରୁହେନି। ମୋ ଜାଣିବାରେ ଯେକୌଣସି ପତ୍ର ବ୍ୟବହାର କରାଯାଇପାରେ, କିନ୍ତୁ ଯଦି ଏ ନିର୍ଦ୍ଦିଷ୍ଟ ପତ୍ରକୁ ପାଣି ଉପରେ ରଖନ୍ତି, ତା ଡେମ୍ଫ ସର୍ବଦା ଉତ୍ତର ଦିଗକୁ ରହିବ। ଜାଣିଛନ୍ତି, ଯଦି ୟାକୁ ପାଣିରେ ରଖନ୍ତି, ସ୍ଥିର ପାଣିରେ, ସ୍ୱାଭାବିକ ଭାବରେ ଏହା ବୁଲିଯିବ ଆଉ ଉତ୍ତର ଦିଗକୁ ସଂକେତ କରିବ। ତେଣୁ ଯଦି ଜଙ୍ଗଲରେ ହଜିଯାଆନ୍ତି ଆଉ ପାଖରେ ପାନପତ୍ର ଅଛି, ତାକୁ ପାଣିରେ ରଖନ୍ତୁ, ଉତ୍ତର ଦିଗ ଦେଖେଇବ। ଥରେ ଉତ୍ତର କୋଉଟା ଜାଣିଗଲେ ମୁଁ ଭାବୁଛି ଆପଣ ଅନ୍ୟ ଦିଗ ସବୁ ଜାଣିପାରିବେ। ପାନ ପତ୍ର ଆଉ ଅନୁଭୂତି ପରସ୍ପର ସହିତ ଜଡ଼ିତ, କାରଣ ଏହା ସ୍ନାୟବିକ ଉତ୍ତେଜକ ଅଟେ। ସ୍ନାୟୁ ଉତ୍ତେଜକ କହିବା ଠିକ୍ ହେବ। ଯଦି ଏହାକୁ ଖାଆନ୍ତି, ଆପଣଙ୍କ ସ୍ନାୟୁଗୁଡ଼ିକ ଟିକିଏ ଏମିତି। ତେଣୁ ସ୍ନାୟବିକ ଜଟିଳତା, କାର୍ଯ୍ୟକଳାପ ଆଉ ଆପଣଙ୍କ ଅନୁଭୂତି ପ୍ରତ୍ୟକ୍ଷ ଭାବରେ ଜଡ଼ିତ।
Why a human being is able to perceive?
ମଣିଷଟିଏ କାହିଁକି ଅନ୍ୟ ପ୍ରାଣୀଠାରୁ ଅଧିକ ଜିନିଷ ଅନୁଭବ କରିପାରେ? କାରଣ ଆମର ସ୍ନାୟୁ ବ୍ୟବସ୍ଥା ସବୁଠୁ ଜଟିଳ। ପ୍ରକୃତରେ ଆପଣ ଭଲ ଶୁଣିବା, ଭଲ ଦେଖିବା ଉଚିତ। ଅନ୍ୟ କୌଣସି ପ୍ରାଣୀଠାରୁ ଭଲ ସୁଗନ୍ଧ ଅନୁଭବ କରିବା ଉଚିତ। କିନ୍ତୁ ସହରରେ ରହିବା ଦ୍ୱାରା ଏହା କମିଯାଇଛି। ଯଦି ଆପଣ ପ୍ରକୃତି ସହ ରହିଥାନ୍ତେ, ଏ ଜିନିଷଗୁଡ଼ିକ ଠିକ୍ ଭାବେ ବହୁତ ଜାଗ୍ରତ ରହିଥାନ୍ତା। ଆଘ୍ରାଣ କରିବା, ଦେଖିବା, ଶୁଣିବା, ସବୁକିଛି ହିସାବରେ ଆପଣ ଅଧିକାଂଶ ପ୍ରାଣୀଙ୍କଠାରୁ ବହୁତ ଭଲ ହୋଇଥାନ୍ତେ। କିନ୍ତୁ ଏହା କମିଯାଇଛି, କାରଣ ଦୃଶ୍ୟ, ଶ୍ରବଣ ଆଉ ଘ୍ରାଣ ଇନ୍ଦ୍ରିୟ ଉପରେ ଅଧିକ ପ୍ରଭାବ ପଡ଼ୁଛି। ସହରରେ ରହିବା ଦ୍ୱାରା ସବୁକିଛି ଉପରେ ଅଧିକ ଭାର ହୋଇଯାଉଛି। ସେଥିପାଇଁ ଏ କିଛି ମାତ୍ରାରେ କମିଯାଇଛି। ନହେଲେ ଯଦି ମଣିଷ ପ୍ରକୃତି ସହ ରହେ, ତାର ପାଞ୍ଚଟି ଇନ୍ଦ୍ରିୟ ସର୍ବୋଚ୍ଚ ସ୍ତରରେ ଥାଏ। ଆମର ସ୍ନାୟୁ ପ୍ରଣାଳୀ ସବୁଠୁ ଜଟିଳ। ସେଥିରେ ଅଳ୍ପ ସଂକେତ ହେଲେ ଆପଣ ତାକୁ ଅନୁଭବ କରନ୍ତି।
So whatever tools which are used for perception, always there is a Vetal Paku.
ତେଣୁ ଯେଉଁ ସାଧନଗୁଡ଼ିକ ଅନୁଭୂତି ପାଇଁ ବ୍ୟବହୃତ ହୁଏ, ସବୁବେଳେ ସେଠି ପାନଗୁଆ ଥାଏ। ପାନ ତ ନିଶ୍ଚିତ ଭାବରେ ଥାଏ। ତେଣୁ ଦେବୀ, ହନୁମାନ ଏବଂ ଅନ୍ୟ ଦେବାଦେବୀ ସର୍ବଦା ଏହି ବିଶେଷ ପତ୍ରରେ ଆଚ୍ଛାଦିତ ଥାଆନ୍ତି ଏବଂ ତାପରେ ଏହି ପତ୍ର ବ୍ୟବହାର କରାଯାଏ। ଦେଖନ୍ତୁ, ଯେକୌଣସି ଜିନିଷ ଯଦି ଅନ୍ୟକୁ ସ୍ପର୍ଶ କରେ, ତା ଏକ ନିର୍ଦ୍ଦିଷ୍ଟ ଚିହ୍ନ ଛାଡ଼ିଯାଏ। ଏବେ ଆପଣ ଏଠି ବସିଛନ୍ତି। ଆପଣ ଚାଲିଯିବା ପରେ ଯଦି କୁକୁରଟି ଆଣୁ, ସେ ଜାଣିପାରିବ ଆପଣ କେଉଁଠି ବସିଥିଲେ, ହଁ କି ନା? ମୁଁ କହୁନି ଯେ ଆପଣ ଗନ୍ଧଉଛନ୍ତି, କିନ୍ତୁ କୁକୁରଟେ ଜାଣିପାରିବ, ନୁହେଁ କି, କୋଉଠି ବସିଥିଲେ। ଏ ଦ୍ୱନ୍ଦ୍ୱରେ ପଡ଼ିବନି। ସେ ଜାଣିବ ଆପଣ କୋଉଠି ବସିଥିଲେ। ତା ଅର୍ଥ ଆପଣ କିଛି ଛାଡ଼ି ଯାଇଛନ୍ତି। ତେଣୁ ସଂସ୍ପର୍ଶରେ ଆସିଲେ ଆପଣ କିଛି ଛାଡ଼ିଯାଆନ୍ତି ଆଉ କିଛି ନେଇଯାଆନ୍ତି। ଏହାକୁ ଆମେ ଋଣାନୁବନ୍ଧ କହୁ। ସେଥିପାଇଁ ଏକ ଯୋଗୀ ଯିଏ ବଢ଼ିବାକୁ ଚାହାନ୍ତି, ସେ କୌଣସି ପ୍ରକାର ଛାପରେ ବିଭ୍ରାନ୍ତ ହେବାକୁ ଚାହାନ୍ତି ନାହିଁ। ଶାରୀରିକ ସଂସ୍ପର୍ଶକୁ ସାଧାରଣତଃ ଏଡ଼ାଇ ଯାଆନ୍ତି। ଯଦି ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବାକୁ ଚେଷ୍ଟା କରନ୍ତି, ସେ ଏପରି କରନ୍ତି, କାରଣ ଅନାବଶ୍ୟକ ସଂସ୍ପର୍ଶ ଆବଶ୍ୟକ ନୁହେଁ। ଏହା ଆପଣଙ୍କ ଅନୁଭୂତିକୁ ଦ୍ୱନ୍ଦ୍ୱରେ ପକାଇବ। ଆପଣ କ'ଣ ଚାହୁଁଛନ୍ତି ତା ଉପରେ ନିର୍ଭର କରେ। ଯଦି ଆପଣ ମଣିଷର ସ୍ପର୍ଶ ପାଇଁ ବ୍ୟାକୁଳ, ତେବେ ଆପଣ ଯାହାକୁ ଦେଖନ୍ତି ଯାଇ କୁଣ୍ଢେଇ ପକାନ୍ତି। କିନ୍ତୁ ଯଦି ନିଜ ଭିତରେ ଠିକ୍ ଅଛନ୍ତି, ଏ ଜୀବନର ଉନ୍ନତି ପାଇଁ ଦେଖୁଛନ୍ତି, ତ ଆପଣ କମ୍ ସ୍ପର୍ଶ କରିବାକୁ ଚାହିଁବେ, କାରଣ ଅଧିକ ସଂସ୍ପର୍ଶ ଆପଣଙ୍କ ଜୀବନକୁ ଦେଖିବାର କ୍ଷମତାରେ ଭ୍ରାନ୍ତି ଆଣିବ। ତ ପାନପତ୍ର ବିଶେଷ କରି ସେ ଜିନିଷକୁ ବୃଦ୍ଧି କରେ। ତେଣୁ ଦେବୀଙ୍କ ସହିତ ଜଡ଼ିତ ଯେକୌଣସି ଜିନିଷ ସବୁବେଳେ ପାନପତ୍ର ସହିତ ସମ୍ବନ୍ଧିତ।
This is strange for, because many Indians fight with this.
ଏଇଟା ଆପଣଙ୍କୁ ଅଜବ ଲାଗିପାରେ, କାରଣ ଅନେକ ଭାରତୀୟ ୟା ପାଇଁ ଯୁକ୍ତି କରନ୍ତି। ସେମାନେ ଜାଣନ୍ତି ନାହିଁ ଏହା କ'ଣ। ସେମାନେ ଭାବନ୍ତି ପତ୍ରର ଅଗ୍ରଭାଗକୁ ଦେବୀଙ୍କ ଆଡ଼କୁ ରଖିବା ଆବଶ୍ୟକ। ନା, ଦେବୀଙ୍କ ଆଡ଼କୁ ସବୁବେଳେ ଡେମ୍ଫ ରଖନ୍ତୁ। ଲାଗିପାରେ ଯେ ଆପଣଙ୍କୁ ଅର୍ପଣ କରାଯାଉଛି, କିନ୍ତୁ ଏଇଟା ଠିକ୍, ଏଇଟା ଆପଣଙ୍କ ପାଇଁ। ପାନପତ୍ରର ଡେମ୍ଫ ଜିନିଷଗୁଡ଼ିକୁ ଅନୁଭବ କରିବାରେ ସକ୍ଷମ। ଗୁଆ ଆଉ ଏ ପତ୍ର ଏକାଠି ବ୍ୟବହାର କରାଯାଏ। ତେଣୁ ଇଂରେଜମାନେ ଏହାକୁ ବିଟଲ ଲିଫ୍ କହିବା ଆରମ୍ଭ କଲେ। ଏଇଟା ଗୁଆ ପତ୍ର ନୁହେଁ, ଇଏ ପାନପତ୍ର। ଗୁଆ ଅଲଗା ଜିନିଷ। ଏ ପତ୍ରର ଅନ୍ୟ କୌଣସି ପତ୍ର ତୁଳନାରେ ପ୍ରତି ସ୍କୋୟାର ଇଞ୍ଚରେ ସର୍ବାଧିକ ସୂର୍ଯ୍ୟକିରଣ ଶୋଷିବାର କ୍ଷମତା ରଖିଛି। ସେଥିପାଇଁ ଏ କେବଳ ଛାଇରେ ବଢ଼େ, ସୂର୍ଯ୍ୟକିରଣ ସହିପାରେନି, କାହିଁକିନା ଅତି ଅଧିକ ଶୋଷଣ କରେ। ଏହି ଶୋଷଣ କ୍ଷମତା ଯୋଗୁଁ ବିଶେଷ କରି ଏହାର ଡେମ୍ଫ ଏତେ ସମ୍ବେଦନଶୀଳ ଯେ ଏହା ଅନୁଭବର ଉତ୍ସ ହୋଇଯାଏ। ଆଉ ଏ ଉତ୍ତର ଦିଗକୁ ଇଙ୍ଗିତ କରେ। ଯଦି ଏହାକୁ ଖାଆନ୍ତି, ଆପଣଙ୍କ ସ୍ନାୟୁତନ୍ତ୍ରକୁ ବୃଦ୍ଧି କରେ, ଯାହାଦ୍ୱାରା ଅନୁଭୂତିକୁ ମଧ୍ୟ। ଆଉ ଯଦି ଦେବୀଙ୍କ ସ୍ପର୍ଶରେ ରହିଥାଏ ବା ଏହାର ଡେମ୍ଫ ଦେବୀଙ୍କ ଆଡ଼କୁ ଥାଏ, ଏହା ତାଙ୍କର ସବୁ ଗୁଣକୁ ନେଇପାରେ। ଆଉ ତାପରେ ଆପଣ ୟାକୁ ଦେହ ଭିତରକୁ ନେବାକୁ ଚାହାନ୍ତି, ସେଇଟା ହିଁ ଧାରଣା। ଲୋକେ ଏହାକୁ ଖାଲି ଦେହ ଉପରେ ମଧ୍ୟ ରଖନ୍ତି। କିଛି ଲୋକ ସେମାନଙ୍କ ମଣିପୂରକ, ଅନାହତ ବା ବିଶୁଦ୍ଧିରେ ରଖନ୍ତି। ଏସବୁ କରନ୍ତୁ ନାହିଁ।
କାରଣ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତୁତି ଆବଶ୍ୟକ। କିନ୍ତୁ ଆପଣ ଖାଇପାରିବେ, ସବୁଦିନ ନୁହେଁ, ଦିନେ ଦିନେ ଯଦି ଆପଣ ଚାହାନ୍ତି ନିଶ୍ଚିତ ଖାଇପାରିବେ। ଟିକେ ଜାଗ୍ରତ ଅନୁଭବ କରିବେ। ଏକ ଉତ୍ତେଜକ ଯାହା କଫି କି ଚା ଭଳି ନୁହେଁ, କିଛି ଖରାପ ବି ନୁହେଁ, କିନ୍ତୁ କାମ କରେ। ଯଦି ଟିକେ ଅଧିକା ଖାଇ ଦେଇଥାନ୍ତି ଆଉ ତାପରେ ପାନପତ୍ର ଖାଆନ୍ତି, ଦେଖିବେ ନିଦ ଲାଗିବନି, ଅତ୍ୟଧିକ ବ୍ୟସ୍ତ ବି ଅନୁଭବ କରିବେ ନାହିଁ, ସ୍ନାୟୁତନ୍ତ୍ର ହାଲକା ସକ୍ରିୟ ହୋଇଥାଏ। ତେଣୁ ଯୁଗ ଯୁଗ ଧରି ବ୍ୟବହାର ହୋଇଆସିଛି। ଆଉ ପାନପତ୍ରରେ ମଧ୍ୟ ଏକ ପରମ୍ପରା ଅଛି। ଏହାକୁ କେବେ ଲମ୍ବାରେ ଚିରିବା ଉଚିତ ନୁହେଁ, କାରଣ ପାନପତ୍ରର ମଝି ଶିରା ବହୁତ ଗୁରୁତ୍ୱପୂର୍ଣ୍ଣ।
Vertically, because the spine of the betel leaf is very important.
ଏହାକୁ ଲମ୍ବାରେ ଚିରିବା ଉଚିତ ନୁହେଁ। ଯଦି ଭାଗ କରିବାକୁ ଚାହାନ୍ତି, ଯଦି ପତ୍ରଟି ଏପରି ଅଛି, ଏପରି କାଟିବା ଉଚିତ, କିନ୍ତୁ କେବେ ବି ଏହାକୁ ଏପରି କାଟନ୍ତୁ ନାହିଁ।
So for this metaphorically there is a story. There was a king called Jarasandha. Jarasandha was a very powerful man and ruled with an iron fist.
ଏଥିପାଇଁ ଏକ କଥା ଅଛି। ଜରାସନ୍ଧ ବୋଲି ଜଣେ ରାଜା ଥିଲେ। ଖୁବ୍ ଶକ୍ତିଶାଳୀ ଆଉ କଠୋର ଶାସକ ଥିଲେ। ଭାରତର ପୂର୍ବ ଦିଗରେ ଥିଲେ ଆଉ ତାଙ୍କ ରାଜ୍ୟକୁ ବିସ୍ତାର କରିବାର ମହତ୍ୱାକାଂକ୍ଷା ଥିଲା। କୃଷ୍ଣ ଏହା ହେବାକୁ ଚାହୁଁନଥିଲେ। ସେମାନେ ଛଦ୍ମବେଶରେ ତ ଗଲେ, କିନ୍ତୁ ପରେ ନିଜର ପରିଚୟ ଦେଇଥିଲେ। ଜରାସନ୍ଧ ଜଣେ ଭଲ ମଲ୍ଲଯୋଦ୍ଧା ଆଉ ବୀର ଥିଲେ। ତ ଯେତେବେଳେ ସେମାନେ ତାଙ୍କୁ ଦ୍ୱନ୍ଦ୍ୱଯୁଦ୍ଧ ପାଇଁ ନିମନ୍ତ୍ରଣ କଲେ, ସେ କହିଲେ, ଆପଣ ବାଛନ୍ତୁ କେମିତି ଲଢ଼ିବେ, ମୁଁ ଲଢ଼ିବି। କୃଷ୍ଣ କହିଲେ, ଆପଣଙ୍କୁ ଭୀମ ସହ ମଲ୍ଲଯୁଦ୍ଧ କରିବାକୁ ପଡ଼ିବ। ଜରାସନ୍ଧ ଭୀମ ଭଳି ଶକ୍ତିଶାଳୀ ଆଉ ଦକ୍ଷ ଥିଲେ। କହିଲେ, ଠିକ୍ ଅଛି। ସେମାନେ ମଲ୍ଲଯୁଦ୍ଧ କଲେ। କହନ୍ତି ଏ ଯୁଦ୍ଧ 13 ଦିନ ଚାଲିଥିଲା। ହୁଏତ ରାତିରେ ଶୋଇଥିବେ, କିନ୍ତୁ 13 ଦିନ ଧରି ଯୁଦ୍ଧ ଚାଲିଥିଲା କୌଣସି ନିଷ୍ପତ୍ତି ବିନା। ଦୁହେଁ ସମ୍ପୂର୍ଣ୍ଣ ହାଲିଆ ହୋଇଯାଇଥିଲେ। ଠିଆ ହେବାକୁ କଷ୍ଟ ହେଉଥିଲା। ଏତେ ହାଲିଆ ହୋଇଥିଲେ ବି କେହି ହାରିବାକୁ ରାଜି ନଥିଲେ।
Then Krishna just sat there looking at Jarasandha, whatever you do, the guy doesn't die. What is it? He looked at it.
Krishna ଜରାସନ୍ଧକୁ ଦେଖୁଥିଲେ, ଯାହା ବି କର ସେ ମରୁନାହିଁ, କ'ଣ ପାଇଁ? ସେ ଜାଣିଲେ ତାଙ୍କୁ ଏକ ବରଦାନ ଥିଲା, ଯେ ପର୍ଯ୍ୟନ୍ତ ତାଙ୍କୁ ଦୁଇଖଣ୍ଡ କରାଯାଇ ନାହିଁ ସେ ମରିବେ ନାହିଁ। ତ କୃଷ୍ଣ ସେଠି ବସି ପାନ ଖାଉଥିଲେ। ସେ ହାତରେ ଗୋଟେ ପାନପତ୍ର ନେଲେ। ଅତି ହତାଶାରେ ଭୀମ ତାଙ୍କୁ ଦେଖିଲେ, ମୁଁ କ'ଣ କରିବି? ମୁଁ ହାଲିଆ, ସେ ମରୁନାହିଁ। ମୁଁ ବି ହାର ମାନିବିନି। ଏ ଶେଷ ହେଉନି, କ'ଣ କରିବି? କୃଷ୍ଣ ପାନପତ୍ରଟି ନେଲେ ଆଉ ଏହାକୁ ଲମ୍ବା ଭାବେ ଦୁଇ ଫାଳ କଲେ। ଭୀମ ତାହା ହିଁ କଲେ। ସେ ତାଙ୍କର ଦୁଇ ଗୋଡ଼ ଧରିଲେ ଆଉ ଦୁଇ ଫାଳ କରି ଅଖାଡ଼ାର ଦୁଇ ପାଖରେ ଫୋପାଡ଼ି ଦେଲେ। ସେ ମରିଗଲେ।
So, splitting the vetale,
ତେଣୁ ପାନକୁ ଲମ୍ବାଳିଆ ଭାବରେ ଦୁଇ ଫାଳ କରିବା ଭୁଲ, କେବେ ବି କରାଯାଏନି। ଯଦି ଏହାକୁ ବାଣ୍ଟିବାକୁ ଚାହାନ୍ତି, ସବୁବେଳେ ଏପରି ଦୁଇ ଫାଳ କରନ୍ତୁ। ସମ୍ଭବତଃ ଏହା ଆପଣଙ୍କ ପାଇଁ ଏକ କାହାଣୀ ହୋଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ପତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମଝି ଶିରା। ତେଣୁ ଯଦି ଏହାକୁ କାହା ସହ ବାଣ୍ଟନ୍ତି, ସେ ମଧ୍ୟ ମଝି ଶିରାର ଏକ ଅଂଶ ପାଇବା ଉଚିତ। ଯଦି ଏପରି ଚିରନ୍ତି, ଆପଣ ଏହାକୁ ପାଇପାରନ୍ତି, ନହେଲେ ସେ ଦୁହେଁ ପାଇବେ ନାହିଁ।
so when you break it like this, both will get the spine and the stem.
ତେଣୁ ଏପରି ଚିରିଲେ ଦୁହେଁ କିଛି ମଝି ଶିରା ଆଉ ଡେମ୍ଫ ପାଇବେ। ତ ସେଥିପାଇଁ ପାନ ଏବଂ ଦେବୀ ଅତ୍ୟନ୍ତ ଯୋଡ଼ି ହୋଇଥାନ୍ତି, କାରଣ ଉଭୟ ଅନୁଭୂତି ପାଇଁ, ଉଭୟ ମନୁଷ୍ୟର ଅନୁଭୂତିକୁ ବଢ଼ାଇବା ପାଇଁ।